ଅଡୁଆରେ ବିଶ୍ୱ ସୁନ୍ଦରୀ। ଗତ କିଛି ଦିନ ହେବ ତାଙ୍କୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ମିସ୍ ୟୁନିଭର୍ସ ହରନାଜ୍ କୌର ସାନ୍ଧୁଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଅଭିନେତ୍ରୀ ତଥା କମେଡିଆନ୍ ଉପାସନା ସିଂହ ତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏଥିସହ ସେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସୂଚନା ମୁତାବକ, ପଞ୍ଜାବୀ ଫିଲ୍ମ ବାଇ ଜି କୁଟେଙ୍ଗେରେ ନଜର ଆସିବେ ହରନାଜ ସାନ୍ଧୁ। ଏହି ଫିଲ୍ମରେ ଉପାସନା ମଧ୍ୟ ଅଛନ୍ତି। ଫିଲ୍ମଟି ଗତ ମେ ମାସରେ ରିଲିଜ୍ ହେବାର ଥିଲା, କିନ୍ତୁ ହରନାଜ ଫିଲ୍ମର ପ୍ରମୋସନ ପାଇଁ ତାଙ୍କୁ ସମୟ ଦେଇନଥିଲେ। ଏଥିସହ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ତାର କୌଣସି ଉତ୍ତର ଦେଇନଥିଲେ ହରନାଜ। ଅଭିନେତ୍ରୀ ଉପାସନା ହରନାଜଙ୍କୁ ଫୋନ୍, ମେସେଜ ଓ ମେଲ୍ ମଧ୍ୟ କରିଥିଲେ, କିନ୍ତୁ ହରନାଜଙ୍କ ତରଫରୁ ଏହାର କୌଣସି ଉତ୍ତର ମିଳିନଥିଲା ବୋଲି କହିଛନ୍ତି ଅଭିନେତ୍ରୀ। ଏହାକୁ ନେଇ କମେଡିଆନ୍ ଉପାସନା ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଚୁକ୍ତି ଅନୁଯାୟୀ ହରନାଜ 25 ଦିନ ଯାଏଁ ଫିଲ୍ମର ପ୍ରମୋସନ କରିଥାନ୍ତେ, କିନ୍ତୁ ଏବେ ସେ ଫିଲ୍ମ ପାଇଁ କେବଳ 5 ଦିନ ମଧ୍ୟ ଯଦି ପ୍ରମୋସନ କରନ୍ତି ତେବେ ଭଲ ହେବ ବୋଲି ଅଭିନେତ୍ରୀ କହିଛନ୍ତି। ଉପାସନାଙ୍କ ସନ୍ତୋଷ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଆଉ ଏକ ଫିଲ୍ମରେ ବି ହରନାଜ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସୂଚନା ଅନୁଯାୟୀ, ମିସ୍ ୟୁନିଭର୍ସ ହରନାଜ୍ କୌର ସାନ୍ଧୁଙ୍କ ଏହା ହେଉଛି ଡେବ୍ୟୁ ଫିଲ୍ମ। ଏହି ଫିଲ୍ମ ଜରିଆରେ ସେ ଅଭିନୟ ଜଗତରେ ପାଦ ଦେବାକୁ ଯାଉଛନ୍ତି। ସେ 2021ରେ ମିସ୍ ୟୁନିଭର୍ସ ମୁକୁଟ ହାତେଇଥିଲେ। ଏଥିସହ ଭାରତ ପାଇଁ ଏକ ନୂଆ ଇତିହାସ ରଚିଥିଲେ। ତେବେ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।